ରାଜଧାନୀର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ନିକଟରେ କମିଶନରେଟ୍ ପୋଲିସର ରେଡ୍। ଇନ୍ଫୋସିଟି ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ସନ୍ଦେହ ଘେରରେ ଥିବା କିଛି ପାନ ଦୋକାନ ଉପରେ ଅଚାନକ ଚଢ଼ାଉ କରିଥିଲେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଏ ରେଡ୍ରୁ ବିପୁଳ ପରିମାଣର ସିଗାରେଟ୍, ଗୁଟକା ଓ ବେଆଇନ ନିଶାଦ୍ରବ୍ୟ ଜବତ ହୋଇଛି। ପାଖାପାଖି 30ଟି ଦୋକାନରେ ଯାଞ୍ଚ କରାଯାଇଥିବା ବେଳେ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ 16 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଏସିପି ଜୋନ୍ 6ଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ 7 ଜଣ ଏସ୍ଆଇ, 6 ଜଣ ଏଏସ୍ଆଇ, 10 ଜଣ କନେଷ୍ଟବଳ ଏବଂ ପିସିଆର୍ ସାମିଲ ହୋଇଥିଲେ। ରାଜଧାନୀର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ନିକଟରେ କମିଶନରେଟ୍ ପୋଲିସର ରେଡ୍। ଇନ୍ଫୋସିଟି ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ସନ୍ଦେହ ଘେରରେ ଥିବା କିଛି ପାନ ଦୋକାନ ଉପରେ ଅଚାନକ ଚଢ଼ାଉ କରିଥିଲେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଏ ରେଡ୍ରୁ ବିପୁଳ ପରିମାଣର ସିଗାରେଟ୍, ଗୁଟକା ଓ ବେଆଇନ ନିଶାଦ୍ରବ୍ୟ ଜବତ ହୋଇଛି। ପାଖାପାଖି 30ଟି ଦୋକାନରେ ଯାଞ୍ଚ କରାଯାଇଥିବା ବେଳେ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ 16 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଏସିପି ଜୋନ୍ 6ଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ 7 ଜଣ ଏସ୍ଆଇ, 6 ଜଣ ଏଏସ୍ଆଇ, 10 ଜଣ କନେଷ୍ଟବଳ ଏବଂ ପିସିଆର୍ ସାମିଲ ହୋଇଥିଲେ।